ଆକ୍ସନ ମୁଡରେ ଯୋଡା ପୋଲିସ, କାର ବୋଝେଇ ଟ୍ରକ୍ ଜବତ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲାରେ ବଢ଼ି ଚାଲିଛି ଅବୈଧ ସ୍କ୍ରାପ ବେପାର, ଯାହା ପାଇଁ ବଢ଼ି ଚାଲିଛି ଅଞ୍ଚଳରେ ଚୋରଙ୍କର ଦୌରାତ୍ମ୍ୟ। ସେହିଭଳି ଚୋରା ସ୍କ୍ରାପ ବେପାରୀଙ୍କ ଉପରେ ଚଢ଼ାଉ କରିଛି କେନ୍ଦୁଝର ଜିଲ୍ଲାର ଯୋଡା ପୋଲିସ। ସ୍କ୍ରାପ ବୋଝେଇ ହୋଇଥିବା ଏକ ଟ୍ରକକୁ ପୋଲିସ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପ୍ରାୟ 10 ମେଟ୍ରିକ୍ ଟନ୍ ଲୁହାପଥର ସ୍କ୍ରାପ ବୋଝେଇ କରି ଝାଡ଼ଖଣ୍ଡକୁ ଚୋରା ଚାଲାଣ କରାଯାଉଥିବା ବେଳେ ପୋଲିସ ଏହାକୁ ଜବତ କରିଛି। ଏଥିରେ ସମ୍ପୃକ୍ତ ଟ୍ରକ୍ ମାଲିକ ତଥା ସ୍କ୍ରାପ ବ୍ୟବସାୟୀଙ୍କୁ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଯୋଡା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।